ଡାଲି ଗୋଟେ ଏମିତି ଜିନିଷ ଆମେମାନେ ପ୍ରତ୍ୟେକ ଦିନ ଘରେ ତିଆରି କରିଥାଉ। ତ ଡାଲିକୁ ମୁଁ ଯେଉଁ ଭଳିଆ ପ୍ରୋସେସ୍ର ବନାଉଛି, ଥରେ ମୋ ଭଳିଆ ପ୍ରୋସେସ୍ର ଆପଣମାନେ ବନେଇକି ଦେଖନ୍ତୁ। କେବଳ ଡାଲି ଦେଇକି ହିଁ ଆପଣମାନେ ଭାତ ଖାଇବେ, ଆଉ ସାଇଡ଼୍ରେ ଆଉ କୌଣସି ତରକାରୀ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ନାହିଁ। କେବଳ 10 ମିନିଟ୍ର ସମୟ ଲାଗିବ। ୱିଦାଉଟ୍ ପ୍ରେସର୍ କୁକର୍ରେ ଆମେ ବନେଇକି ଆଜି ଦେଖିବୁ, ଆଉ ସେଇଟା ବହୁତ ହେଲ୍ଦି ରହିବ ଆଉ ଟେଷ୍ଟି ବି ରହିବ। କେବଳ ସାଲାଡ଼ ଆଉ ଡାଲି ଦେଇକି ଆପଣମାନେ ଭାତ ଖାଇପାରିବେ। ତ ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ଗିନାରେ ଗୋଟେ ଗିନା ହରଡ଼ ଡାଲି ନେଇଛି ଆଉ ସେଇଟାକୁ ଗୋଟେ ବେଲାରେ ଦେଇଦେଲି। ତାକୁ ପୁଣି ମୁଁ ଏବେ 2-3 ଥର ପରିଷ୍କାର ପାଣିରେ ଧୋଇଦେବି। ତା'ର ଯେଉଁ ୟେଲୋ କଲର୍ ପାଣିଟା ବାହାରେ, ସେଇ ପାଣିଟାକୁ ମୁଁ ସଫା କରିଦେବି। ତାପରେ ପରିଷ୍କାର ପାଣି ଦେଇକି ମୁଁ 10 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବି। ଆପଣମାନେ ପ୍ରଥମେ ଡାଲିଟାକୁ ଏଇଭଳିଆ ଧୋଇଦେବେ, ତା'ର ୟେଲୋ କଲର୍ ପାଣିଟାକୁ ବାହାର କରିଦେବେ। ତାପରେ ଆପଣମାନେ 10 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ 2-3 ଥର ପାଣି ଦେଇଦେଲି ଆଉ ଏବେ ପରିଷ୍କାର ପାଣି ହୋଇଯାଇଛି। ଏବେ ତାକୁ ଆମେ ବତୁରିବା ପାଇଁ ଛାଡ଼ିଦେବା। ତାପରେ ଲକ୍ଷ୍ୟ କରନ୍ତୁ, ମସଲା ପାଇଁ ମୁଁ ଏଠି ଜିରା ନେଇଛି, ଜାୟତ୍ରୀ ନେଇଛି, ଆଉ 2ଟା ଛୋଟ ଇଲାଇଚି ନେଇଛି, ଗୋଟେ ବଡ଼ ଇଲାଇଚି ନେଇଛି, ଅଦା 1 ଇଞ୍ଚ ନେଇଛି, କଞ୍ଚା ଲଙ୍କା ଆଉ ତେଜପତ୍ର। ପ୍ରଥମେ ଆମେ କ'ଣ କରିବୁ ନା, ଗୋଟେ ଗ୍ରାଇଣ୍ଡର ଜଗ୍ରେ ଜିରା ଦେଇଦେବୁ ଆଉ ଅଦା, ତାପରେ କଞ୍ଚା ଲଙ୍କା, ଏଇ 3ଟି ଜିନିଷ ଦେଇକି ତାକୁ ଆମେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ଆଣିବୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗ୍ରାଇଣ୍ଡର ଜଗ୍ରେ ଦେଇଦେଲି ଆଉ ତା'ର ଫାଇନ୍ ପେଷ୍ଟ ବନେଇ ଆଣିବି। ଏବେ ଆସନ୍ତୁ ଗ୍ୟାସ୍ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗିନା ଡାଲି ପାଇଁ 5 ଗିନା ପାଣି ଦେଲି। ଆପଣମାନେ ଗୋଟେ ଗିନା ଯଦି ଡାଲି ନେଉଛନ୍ତି, 5 ଗିନା ପାଣି ନେବେ, ପରଫେକ୍ଟ ଡାଲି ଆପଣମାନଙ୍କର ଗ୍ରେଭି ହେବ। ତ ମୁଁ 5 ଗିନା ପାଣି କଢ଼େଇରେ ଦେଇଦେଲି। ସେଇ ଭିତରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଟିକେ ହରଡ଼ ଡାଲିଟା ଫୁଲି ଯାଇଛି, ମାନେ ଟିକେ ବତୁରି ଯାଇଛି। ତାପରେ ଆମେ କ'ଣ କରିବୁ ନା, କଢ଼େଇରେ ହରଡ଼ ଡାଲିକୁ ଦେଇଦେବୁ। ଦେଲା ପରେ ଆମେ ଯେଉଁ ଟିକେ ଅଧା ଢାଙ୍କା ଲଗେଇକି ଫୁଟିବା ପାଇଁ ଛାଡ଼ିଦେବୁ। ତାପରେ ଦେଖନ୍ତୁ, ଟିକେ ଫୁଟିଲା ପରେ ଏଇଭଳିଆ ତାର ଫେଣ ଆସିବ ଉପରକୁ। ଏଇ ଫେଣ ଗୁଡ଼ିକୁ ଆପଣମାନେ ସବୁ ବାହାର କରିଦେବେ। ଡାଲିର ଯଦି ଏଇ ଫେଣଗା ରୁହେ ନା, ତ ଡାଲି ଖାଇଲେ ସେଇଟା ଦେହ ପାଇଁ ଜମା ଭଲ ନୁହେଁ, ବହୁତ ଖରାପ ହେବ, ଏସିଡ଼ିଟି ବହୁତ ହେବ। ତ ଆପଣମାନେ କ'ଣ କରିବେ ନା, ଡାଲିର ଫେଣଟାକୁ ପ୍ରଥମେ ବାହାର କରିଦେବେ। ତାପରେ ଲକ୍ଷ୍ୟ କରନ୍ତୁ, ତେଜପତ୍ର 2ଟା, ଜାୟତ୍ରୀ ଆଉ ବଡ଼ ଅଳେଇଚ, ଲୁଣ ଆଉ ହଳଦୀ। ତାପରେ ଆମେ ଯେଉଁ ଜିରାର ପେଷ୍ଟ ଆମେ ବନେଇଥିଲୁ, ଜିରା ଅଦା ଲଙ୍କାର ପେଷ୍ଟ, ସେଇଗୁଡ଼ିକ ସବୁ ଡାଲି ସହିତ ଦେଇଦେବୁ। ଆଉ ଦେଶୀ ଘିଅ 1 ଚାମଚ ଆମେ ଦେବୁ। ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବୁ। ପ୍ରାୟ ଦେଖନ୍ତୁ, 5ରୁ 7 ମିନିଟ୍ ହୋଇଯାଇଛି। ଏବେ ଅଧା ପ୍ରାୟ 50% ସିଝି ଯାଇଛି। ଏଇ ଟାଇମ୍ରେ ଆମେ କ'ଣ କରିବୁ ନା, ଯେଉଁ ଗୋଟା ମସଲା ପକାଇଥିବୁ, ସେ ଗୋଟା ମସଲାକୁ ସବୁ ଆମେ ବାହାର କରିଦେବୁ, କାହିଁକିନା ତା'ର ଫ୍ଲେଭର୍ ଅଲରେଡ଼ି ଡାଲିରେ ଚାଲିଯାଇଛି। ତ ସେଇଗୁଡ଼ିକ ଆମେ ଏବେ ଆଉ ରଖିବୁନି, ସବୁ ବାହାରକୁ ଫୋପାଡ଼ି ଦେବୁ। ତାପରେ ଡାଲିଟାକୁ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ସବୁ ଗୋଟା ମସଲାକୁ ବାହାର କରିଦେଲି। ତାପରେ ତାକୁ ଟିକେ ଲିଡ଼୍ ଲଗେଇଦେବି। ଲଗେଇକି ଆଉ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ମିନିମମ୍ ଆପଣମାନଙ୍କୁ 10ରୁ 15 ମିନିଟ୍ରେ ଆପଣମାନଙ୍କର ଡାଲି ସିଝିଯିବ, ବେଶୀ ସମୟ ଲାଗିବ ନାହିଁ। ଯଦି ଆପଣମାନେ ପ୍ରେସର୍ କୁକର୍ରେ ବସାଉଛନ୍ତି, ପ୍ରେସର୍ କୁକର୍ରେ ତ ଶୀଘ୍ର ଡାଲି ସିଝିଯିବ, କିନ୍ତୁ ପ୍ରେସର୍ କୁକର୍ରେ ଡାଲି ବସାଇଲେ ସେଇଟା ଦେହ ପାଇଁ ବହୁତ ଖରାପ। ଡାଲି ସେଥିରେ ସିଝେ ନାହିଁ, ସେଥିରେ ଫଟେଇ ଦିଏ। କିନ୍ତୁ କଢ଼େଇରେ ଯଦି ଆପଣମାନେ ଡାଲି ସିଝାଉଛନ୍ତି, ଡାଲିଟା ସେଇଟା କଢ଼େଇରେ ପରଫେକ୍ଟ ସିଝେ ଆଉ ସେଇଟା ଖାଇଲେ ଦେହ ଖରାପ ହୁଏ ନାହିଁ। ଆପଣମାନେ ଗୋଟେ ରେସିପି, ଗୋଟେ ତରକାରୀରେ ଆପଣମାନେ ଭାତ ଖାଇବେ। ଦେଖନ୍ତୁ, ଡାଲି ଆମର ପରଫେକ୍ଟ ସିଝି ଯାଇଛି। ଏଇ ଟାଇମ୍ରେ ଆମେ ତାକୁ ଗୋଟେ ବେଲାକୁ ଟ୍ରାନ୍ସଫର୍ କରିଦେବୁ। ତାପରେ ଦେଖନ୍ତୁ, କଢ଼େଇ ଧୋଇ ଆଣିକି ମୁଁ ଗ୍ୟାସ୍ରେ ବସାଇ ଦେଇଛି। ତାପରେ ସେଥିରେ ସୋରିଷ ତେଲ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖନ୍ତୁ କ'ଣ କ'ଣ ମସଲା ସବୁ ନେଇଛି। ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ଭୃସୁଙ୍ଗା ପତ୍ର, ପିଆଜ, ଲଙ୍କା, ତେଜପତ୍ର, ନା ସରି, ତେଜପତ୍ର ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ, ସୋରିଷ ତେଲ ଆମର ଗରମ ହୋଇଯାଇଛି। ସେଥିରେ ଯେଉଁ ରସୁଣ ମୁଁ କାଟିକି ରଖିଥିଲି, ସେଇଟାକୁ ଆମେ ପ୍ରଥମେ ପକାଇଦେବୁ। ତାପରେ ଟିକେ ଆମେ ଭାଜି ନେବୁ। ଟିକେ ରେଡ଼ିସ୍ କଲର୍ ହେଲା ଯାଏଁ ଆପଣମାନେ ଭାଜିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା ଆପଣମାନେ ଦେଇପାରିବେ, ଯଦି ପିଲାମାନେ ଖାଉଛନ୍ତି ସ୍କିପ୍ କରିପାରିବେ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଭୁର୍ସୁଙ୍ଗା ପତ୍ର ଦେଲି। ଭୁର୍ସୁଙ୍ଗା ପତ୍ର ଦେଇକି ତାପରେ ଟିକେ ମଧ୍ୟ ଭାଜିଦେଲି। ଟିକେ ଭାଜିଗଲା ପରେ ତାପରେ ଯେଉଁ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି, ସେଇଟାକୁ ବି ତା ସହିତ ପକାଇଦେଲି କଢ଼େଇରେ, ଆଉ ସେଇଟାକୁ ମଧ୍ୟ ମୁଁ ଟିକେ ଭାଜି ନେଲି। ତାପରେ ଆପଣମାନେ ଟିକେ ହିଙ୍ଗୁ ପକାଇବେ। ହିଙ୍ଗୁ ଫାଷ୍ଟରୁ ପକାଇଲେ ଚଳିବ, ନହେଲେ ଏମିତି ମଝିରେ ହିଁ ପକାଇଦେବେ ଆପଣମାନେ। ତାପରେ ଲକ୍ଷ୍ୟ କରନ୍ତୁ, ହିଙ୍ଗୁ ପକାଇ ସାରିଲା ପରେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ସେଇଟା ବି ପକାଇଦେଲି। ପକାଇକି ସେଇଟାକୁ ମଧ୍ୟ ମୁଁ ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ମୁଁ ଏବେ ଭାଜି ନେବି। ଏଇଭଳିଆ ଆପଣମାନେ ମସଲାକୁ ଟିକେ କଲର୍ ହେଲା ଯାଏ ଆପଣମାନେ ଭାଜିବେ, ଯାହାକି ଡାଲିର ଫ୍ଲେଭରଟା ଦୁଇ ଗୁଣା ଟେଷ୍ଟ ଅଧିକ ବଢ଼ିଯିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଡାଲିର ଟିକେ କଲର୍ ହେବା ପାଇଁ ମୁଁ ଗୋଟେ ପିଞ୍ଚ ହଳଦୀ ପକାଇଦେଲି ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଆପଣମାନେ ରେଡ଼୍ ଚିଲି ପାଉଡ଼ର ଯଦି ଖାଇବେ, ରେଡ଼୍ ଚିଲି ପାଉଡ଼ର ପକାଇବେ, ନହେଲେ ନାହିଁ ସ୍କିପ୍ କରିଦେବେ। ପିଲାମାନେ ଯଦି ଖାଉଛନ୍ତି ସ୍କିପ୍ କରିଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ, ମସଲା ଆମର ଭଲ ଭାବରେ ହୋଇଯାଇଛି। ତାପରେ ଆମେ କ'ଣ କରିବୁ ନା, ଡାଲି ଯେଉଁ ସିଝେଇକି ରଖିଥିଲୁ ସେଇଟାକୁ ମସଲା ସହିତ ଦେଇଦେବୁ, ମାନେ ଛୁଙ୍କ ଦେଇଦେବୁ। ତାପରେ ଟିକେ ଫୁଟିବା ପାଇଁ 5 ମିନିଟ୍ ଆପଣମାନେ ଛାଡ଼ିଦେବେ, 4 ମିନିଟ୍ ଛାଡ଼ିଦେବେ, 4-5 ମିନିଟ୍। ଏବେ ଲକ୍ଷ୍ୟ କରନ୍ତୁ, ଡାଲି ଟିକେ ଫୁଟି ଆସିଲାଣି। ତାପରେ ଆମେ କ'ଣ କରିବୁ ନା, ଏଠି ଧଣିଆ ପତ୍ର ମୁଁ କାଟିକି ରଖିଥିଲି, ଧଣିଆ ପତ୍ର ଟିକେ ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସମ୍ପୂର୍ଣ୍ଣ ଡାଲି। ଏଇଭଳିଆ ଡାଲି ଆପଣମାନେ ଘରେ ବନେଇ ପାରିବେ ଆଉ ଗୋଟେ ତରକାରୀ ଦେଇକି ହିଁ ଆପଣମାନେ ଭାତ ଖାଇବେ। ଦେଖନ୍ତୁ, ସାଇଡ଼୍ରେ ମୁଁ ଆଉ କିଛି ନେଇନାହିଁ, କେବଳ ଆମ୍ବ କାଟିକି ନେଇଛି ଆଉ ଟିକେ ଖଟା ନେଇଛି, କାହିଁକିନା ଖଟା ଯେହେତୁ ମୁଁ ବନେଇ ଦେଇଥିଲି ସପୁରୀ ଖଟା, ତା'ର ଭିଡ଼ିଓ ବି ମୁଁ ପକାଇଛି, ଆପଣମାନେ ଦେଖିନେବେ, ସର୍ଟ ଭିଡ଼ିଓ ପକାଇଛି। ଆଉ ଟିକେ ସାଲାଡ଼ ଦେଇକି ଆପଣମାନେ ଭାତ ଆରାମସେ ଖାଇପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପି।